ବାଲେଶ୍ୱରରେ ବନ୍ୟା ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାର ବନ୍ୟା ଜଳ ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳର ବିଭିନ୍ନ ଗାଁରେ ପଶିଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ଘେରରେ ରହିଛନ୍ତି ଶହ ଶହ ଲୋକ। ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଉଛି। ସେହିପରି ବାଲେଶ୍ୱରରେ ବିପଦ ସଂକେତ ଉପରେ ଜଳକା ପ୍ରବାହିତ ହେଉଛି। ମଥାନୀଠାରେ 6.52 ମିଟର ଜଳ ପ୍ରବାହିତ ହେଉଥିବା ବେଳେ ମଥାନୀରେ ବିପଦ ସଂକେତ 6.50 ମିଟର ରହିଛି। ସେପଟେ ବୈତରଣୀ ନଦୀର ଜଳସ୍ତର କମୁଛି। ଭୋଗରାଇରେ କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି। ଜଗନ୍ନାଥ, ବର୍ତ୍ତମାନ କିଭଳି ସ୍ଥିତି ରହିଛି? ପାଣି କମୁଛି ନା ବଢୁଛି ଏବଂ କ'ଣ ବ୍ୟବସ୍ଥା ସେଠି ବର୍ତ୍ତମାନ?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ସୂଚନା ଦେବି ଯେ ବାଲେଶ୍ୱର ଜିଲ୍ଲାପାଳ ନିଜେ ଆସିକି ରାତି 12ଟା ସମୟରେ ସେ ଆସିକି ବୁଲୁଛନ୍ତି ଏବଂ ବନ୍ୟାରେ ଯେଉଁମାନେ କି ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ହେଉଛି ବଡ଼ କଥା ଯେ ଜିଲ୍ଲା ପ୍ରଶାସନ ଏବେ ବି ଭୋଗରାଇରେ ସେମାନେ ଅଛନ୍ତି ଏବଂ ଆସିକି ସେମାନେ ଲୋକଙ୍କ ପାଖରେ ବୁଝୁଛନ୍ତି। ଯେଉଁ ପ୍ରକାର ଏସ୍ଆରସି, ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଗୁରୁତ୍ୱ ସହକାରେ ନେଇଛନ୍ତି ବା ଏ ବନ୍ୟାକୁ ମୁକାବିଲା କିଭଳି ଭାବରେ କରାଯିବ ଜିରୋ କାଜୁଆଲିଟିରେ, ତାକୁ ନେଇକି ଯେତେବେଳେ ବଡ଼ ପଦକ୍ଷେପ ନିଆଯାଇଛି, ତାହାରି ଭିତରେ ଗ୍ରାଉଣ୍ଡ ଜିରୋ ସ୍ଥିତି ଆଜି ମୁଁ ଆପଣଙ୍କୁ ଦେଖେଇବି କି ବର୍ତ୍ତମାନ ଆଲୋଚନା ମଧ୍ୟ କରିଦେବି। ବାଲେଶ୍ୱର ଜିଲ୍ଲାପାଳ ଅଛନ୍ତି, ଆପଣଙ୍କୁ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ସମୟରେ ଜିଲ୍ଲାପାଳ ଏବଂ ଭୋଗରାଇ ତହସିଲଦାର ଯେଉଁମାନେ କି ଅଛନ୍ତି, ସମସ୍ତେ ପ୍ରଶାସନିକ ଅଧିକାରୀମାନେ ଆସିକି ପହଞ୍ଚନ୍ତି। ପୁରା ଆପଣଙ୍କୁ ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଦେବି ଯେ ସମସ୍ତେ ଆସିକି ପହଞ୍ଚନ୍ତି। ଏବଂ ବଡ଼ କଥା ହେଉଛି ଯେ ଯେଉଁମାନେ କି ଆପଣ ଖଳାବାଡ଼ିଆ, କୁହ୍ଲା, କୁସୁଡ଼ା, ଗବଗାଁ, ପୁଟିଣା ଆଦି ଏସବୁ ଅଞ୍ଚଳରେ
ତାଙ୍କ ପାଖରେ ପ୍ରଶାସନ ପୁରା ପହଞ୍ଚୁଛି ଏବଂ ଧୀରେ ଧୀରେ ଯେହେତୁ ସୁବର୍ଣ୍ଣରେଖାର ପାଣି ବଢୁଛି,
ପାଣି ବଢୁଛି ଏବଂ ତାହାରି ଭିତରେ ଯାହାକି ଲୋକଙ୍କ ମନରେ ଯଦିଓ ଗୋଟିଏ ପ୍ରକାର ଭୟ ବାତାବରଣ ଆସୁଛି, ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଏସପି, ବାଲେଶ୍ୱର କଲେକ୍ଟର ସମସ୍ତେ ଆସିକି ପହଞ୍ଚନ୍ତି ଅଡ୍ରା
ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ନିୟୋଜିତ କରାଯାଇଛି ଯେ କିଭଳି ଭାବରେ ୟାକୁ ଜିରୋ କାଜୁଆଲିଟିରେ ଶେଷ କରାଯିବ, ସେ ନେଇକି ମଧ୍ୟ ପୁରା କଡାକଡି ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ରିଲିଫ ସାମଗ୍ରୀ କଥା ଯଦି ଦେଖିବା ଯେ ସବୁ ଜିନିଷ କି ତାଙ୍କ ପାଖରେ ପହଞ୍ଚା ଯାଉଛି। ଏବଂ ଆହୁରି ଆପଣଙ୍କୁ ସୂଚନା ଦେବି ଯେ ପନ୍ତେଇ
ସୂଚନା ଦେବି ଯେ ପନ୍ତେଇ ଠାରୁ ଆପଣ ଯଦି ଦେଖିବେ ଯେ ରସଲପୁର ସବୁ ଜାଗାରେ ଅଛି। ବାଲେଶ୍ୱର ଜିଲ୍ଲାପାଳ ଅଛନ୍ତି, ଆଲୋଚନା କରିବି। ସାର୍, ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଗୁରୁତ୍ୱ ସହକାରେ ନେଇଛନ୍ତି। ଆପଣ ନିଜେ ଏତେ ରାତିରେ ଆସିକି ଲୋକଙ୍କ ପାଖରେ ସାର୍ ବୁଲୁଛନ୍ତି, କ'ଣ ସାର୍ ଦେଖିଲେ ସମସ୍ୟା?
ଦେଖନ୍ତୁ, ସିନ୍ସ ଏଥରେ ଇଏ ଇୟର ଆମର ଫିଫ୍ଥ ବନ୍ୟା ରହୁଛି ଏ ଅଞ୍ଚଳରେ। ଆଜ୍ ଅଫ୍ ନାଉ ଆମର 11.26 water level ଅଛି, ଯେତିକି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଇନଫର୍ମେସନ ଦେଉଛି। କାଲି ଆଜି ରାତିରେ ହିଁ ଫଲିଂ ଟ୍ରେଣ୍ଡ ମଧ୍ୟ ଆରମ୍ଭ ହେଇଯିବ। ଆମର ଚେଷ୍ଟା ଚାଲିଛି ସବୁ ପଞ୍ଚାୟତ ମେମ୍ବର୍ସ और ସରପଞ୍ଚ ତାଙ୍କ ସାଙ୍ଗରେ ବି ଆମର ଗୋଟେ ରାଉଣ୍ଡ ଅଫ୍ ଡିସ୍କସନ୍ ହେଇଯାଇଛି। ଏଡିଏମ୍, ସବ୍ କଲେକ୍ଟର और ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଁ ମଧ୍ୟ ବି ନିଜ ବୁଲୁଛି। କାଲି ଅର୍ଲି ମର୍ଣ୍ଣିଂ ଯୋଉଠି ଯୋଉଠି ଆଫେକ୍ଟେଡ୍ ଜିପି ଅଛି, ସେଠି ଚୁଡ଼ା, ଗୁଡ଼ ଏସବୁ ଜିନିଷ ଇମିଡ଼ିଏଟଲି ପ୍ରୋଭାଇଡ଼ କରାଯିବ। ଯୋଉଠି ଲୋକ ସିଫ୍ଟ ହେବେ, ସେ ଜାଗାରେ ରାନ୍ଧା ଖାଦ୍ୟ ମଧ୍ୟ ଆରମ୍ଭ ହେଇଯିବ। ସେ ଛାଡ଼ିଲା ଯୋଉଠି ଆମର ଯୋଉ ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ଅଛି ନେକ୍ସଟ 3-4 ଡେଜ୍ ଭିତରେ, ସେମାନଙ୍କ ପାଇଁ ବି ସିଫ୍ଟିଂ ପାଇଁ ଅଲରେଡ଼ି ଆମେ କହିଦେଇଛୁ। ତ ସବୁ ଯୋଉ ଡିପାର୍ଟମେଣ୍ଟ ଅଛନ୍ତି ସେ ରେଡ଼ି ଅଛନ୍ତି और ଆଡମିନିଷ୍ଟ୍ରେସନର ସବୁ ପ୍ରୟାସ ଚାଲିଛି। ରାଜ୍ୟ ସରକାରଙ୍କର ଯୋଉ ଆମକୁ ଇନଷ୍ଟ୍ରକ୍ସନ ରହୁଛି ଜିରୋ କ୍ୟାଜୁଆଲିଟି, ତା ସାଙ୍ଗେ ସାଙ୍ଗେ ଏବେ ଆମର ଭୋଗରାଇରେ ପାଖାପାଖି 16 ବୋଟଟା ରେଡ଼ି ଅଛି।
କେତୋଟି ସାର୍ ବୋଟ ଏବଂ
ସେ ଦରକାର ପଡ଼ିଲା ଯଦି ଆମେ और ବି ବୋଟ ଯଦି ଏଙ୍ଗେଜ କରିବାକୁ ଦରକାର ପଡ଼ିଲା, we will engage, but as of now ଆମର ଆଠଟା ଲୋକେସନରେ 16 ଟୁ 17 ବୋଟ୍ ଅଛି। और ଯଦି ଦରକାର ପଡ଼ିଲା, ଆମେ ସେଟା ବି ଯୋଗାଯୋଗ
ଲୋକଙ୍କ ରିଭ୍ୟୁ କ'ଣ ଦେଖିଲେ? ଯେହେତୁ ଏତେ ରାତିରେ ଆପଣ ନିଜେ ଆସିକି ତାଙ୍କ ପାଖରେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଆଶ୍ୱସ୍ତି ଆସିବ, ଜିଲ୍ଲାପାଳ ଆସିଛନ୍ତି, ଦୁଃଖ ବୁଝିବେ।
ନାଇଁ, ଦେଖନ୍ତୁ, ନିହାତି ଇଏ ଅଞ୍ଚଳ ଆମର ବଲିଆପାଳ, ଭୋଗରାଇ, ଜଲେଶ୍ୱର ଥରେ ଥରେ ବନ୍ୟା ଦେଖୁଛି। ଲୋକମାନଙ୍କର ଯୋଉ ମେଜର ଗ୍ରିଭାନ୍ସ ରହୁଛି କି ଯେଟେ ବେଶୀ ବେଶୀ ଡଙ୍ଗା ରହିବା କଥା और ଚୁଡ଼ା ଗୁଡ଼ ଯୋଉ ଖାଦ୍ୟ ଅଛି ସେ ଅନ୍ ଟାଇମ୍ ମିଳିବା କଥା, ସେ ଆମେ ପ୍ରୋଭାଇଡ କରୁଛୁ और ଲୋକମାନଙ୍କ ବି ଆଡମିନିଷ୍ଟ୍ରେସନଙ୍କ ସହଯୋଗ ଆମର ରହୁଛି। ତ ଇଏ ଯୋଉ ବନ୍ୟା ଅଛି, ଏଟାକୁ ବି ଆମେ ସକ୍ସେସଫୁଲି ମୁକାବିଲା କରିବୁ।
ନିଶ୍ଚିତ ଭାବରେ ଆପଣଙ୍କୁ ସୂଚନା ମଧ୍ୟ ଦେଇଥିଲି ମନୋଜ, ଯେହେତୁ ବାଲେଶ୍ୱର ଜିଲ୍ଲାପାଳ ଆସିକି ପହଞ୍ଚୁଛନ୍ତି, ତାହା ଆପଣ ଦେଖିଲେ ଯେ ରାତି ଏତେ ହେଲେ ବି ଜିଲ୍ଲା ପ୍ରଶାସନ ଆସିକି ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ସମସ୍ତଙ୍କ ଭିତରେ ଗୋଟିଏ ଆଶା ଆସୁଛି ଯେ ନିଜେ ଜିଲ୍ଲାପାଳ ଆସିକି ତାଙ୍କ ଦୁଃଖ କଥା ବୁଝୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ଧୀରେ ଧୀରେ
ଜଗନ୍ନାଥ, ଧନ୍ୟବାଦ। ପ୍ରଶାସନିକ ଅଧିକାରୀ ନିଜେ ଖୋଦ୍ ଜିଲ୍ଲାପାଳ ଆସିଛନ୍ତି ବନ୍ୟାଞ୍ଚଳକୁ ଏବଂ ରାତିରେ ଆସି ସବୁ ପରିସ୍ଥିତି ସମୀକ୍ଷା କରୁଛନ୍ତି ଯେ କିଭଳି ଭାବେ ଲୋକମାନଙ୍କୁ ଥଇଥାନ କରାଯାଇଛି ଏବଂ ଯେଉଁ ସାମଗ୍ରୀ ମିଳିବା କଥା ତାକୁ ଦିଆଯାଇଛି ନା ନାହିଁ ଏବଂ ଯଦି ଆଗକୁ ଦରକାର ପଡ଼େ ତାହେଲେ ଆହୁରି ଅଧିକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ନିଜେ ସୂଚନା ରଖିଛନ୍ତି। ଧନ୍ୟବାଦ ଜଗନ୍ନାଥ।